ବାରବାଟୀରେ ପୁରୁଷ ହକି ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଓ ମୁଖ୍ୟମନ୍ତ୍ରୀ ନବୀନଙ୍କ ଉପସ୍ଥିତିରେ ହେଲା ହକି ମହାକୁମ୍ଭର ଶୁଭାରମ୍ଭ। ଓଲିଉଡ ଓ ବଲିଉଡ ଷ୍ଟାରଙ୍କ ସହିତ ଝୁମିଲେ ଖଚାଖଚ ଦର୍ଶକ। ଗାଁଠୁ ସହର ସବୁଠି ମାନିଆ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆଳରେ ବ୍ରାଣ୍ଡ ନବୀନର ଜୋରଦାର ପ୍ରମୋସନ। ଗ୍ରାମସଭା ମାଧ୍ୟମରେ ପ୍ରଚାରକୁ ନେଇ ବିଜେପିର ଆକ୍ଷେପ। ନବୀନଙ୍କ ଛବିରେ ଚମକ ଦେବାକୁ ପ୍ରୟାସ। କଂଗ୍ରେସ କହିଲା ଭୋଟ ପାଇଁ ନାଟ, ଜବାବ ରଖିଲା ବିଜେଡି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗକୁ ବିପଦ, ମୂଷା ଅସରପା। ଖୋଦ୍ ସିଂହାରୀ, ସୁଆର ଓ ଦୈତାପତି ସେବାୟତଙ୍କର ସାଂଘାତିକ ଅଭିଯୋଗ ପରେ ଭକ୍ତ ମହଲରେ ବଢୁଛି ଅସନ୍ତୋଷ। ନୀତି ପ୍ରଶାସକଙ୍କ ଉତ୍ତର, ନିପାତ ପାଇଁ ହେଉଛି ବ୍ୟବସ୍ଥା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ପୁଣି କଠୋର ରାଜ୍ୟ ସରକାର। 5ରୁ 10 ହଜାର ଫାଇନ୍ କଥା ଶୁଣି ଆତଙ୍କିତ ଗାଡ଼ି ମାଲିକ। ବୁକିଂର ମାସେ ପରେ ମିଳୁଥିବାରୁ ମାର୍ଚ୍ଚ ଡେଡଲାଇନରେ କେମିତି ପୂରଣ ହେବ ଟାର୍ଗେଟ, ତାକୁ ନେଇ ଚିନ୍ତା। ଗୋପ ବିଜିପୁରରେ ଝିଅକୁ ହତ୍ୟା ପରେ ପୋଡ଼ିଦେବା ମାମଲା। ଅଭିଯୁକ୍ତ ବାପା ସହିତ ତିନି ମାଲ ଭାଇଙ୍କୁ ବାନ୍ଧିଲା ପୋଲିସ। ମାମଲାକୁ ରେଡ୍ ଫ୍ଲାଗ ବିବେଚନା କରି ଶୀଘ୍ର ଚାର୍ଜସିଟ୍ ଦାଖଲ ପାଇଁ ଉଦ୍ୟମ। ସାବତ ମା ଓ ମାମୁଙ୍କୁ ଚାଲିଛି ଖୋଜା। ଭୂସ୍ଖଳନରେ ଥରହର ଦେବଭୂମି। ଯୋଶୀମଠ ପରେ କାନ୍ଦୁଛି କର୍ଣ୍ଣପ୍ରୟାଗ। 30ରୁ ଅଧିକ ଘରେ ଫାଟ ପରେ ଥଇଥାନକୁ ନେଇ ଜନସନ୍ତୋଷ। ତେଣେ ଯୋଶୀମଠ ବିପନ୍ନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 1.5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ସମଗ୍ର ଆମେରିକାରେ ସାମୟିକ ଭାବରେ ଠପ୍ ହୋଇଗଲା ବିମାନ ସେବା। କମ୍ପ୍ୟୁଟର ତ୍ରୁଟି ଯୋଗୁଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ବ୍ୟାଘାତ। ସମସ୍ୟା ପାଇଁ 3,500ରୁ ଅଧିକ ବିମାନ ସେବା ପ୍ରଭାବିତ। ଯାତ୍ରୀ ହନ୍ତସନ୍ତ। ସାଇବର ଆଟାକର ସମ୍ପୃକ୍ତି ସମ୍ପର୍କରେ ତଦନ୍ତ ପାଇଁ ଜୋ ବାଇଡେନଙ୍କ ନିର୍ଦ୍ଦେଶ।